ସୁପ୍ରଭାତ ପିଲାମାନେ, ଆଶା କରୁଛି ଭଲରେ ଥିବ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଅଷ୍ଟମ ଶ୍ରେଣୀର ଥାର୍ଡ଼ ୟୁନିଟ୍ ଜୟୀ ରାଜଗୁରୁ। ତାର ସମ୍ପୂର୍ଣ୍ଣ ବିଷୟଟିକୁ ଏହି କ୍ଲାସ୍ରେ ସମାପ୍ତ କରିବା ପାଇଁ ଆମେ ଚେଷ୍ଟା କରିବା। ଯଦି ବୁଝିପାରିବେ, ଯଦି ଭଲ ଲାଗିଲା, ଗୋଟେ ପ୍ରେମ ସ୍ୱରୂପ ଗୋଟେ ଲାଇକ୍ ନିଶ୍ଚୟ କରିଯିବେ। ତ ଆସନ୍ତୁ ବିଳମ୍ବ ନକରି ପଢ଼ା ଷ୍ଟାର୍ଟ କରିବା। ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଭାରତବର୍ଷମ୍ ଅସ୍ମାକଂ ଦେଶଂ, ଭାରତବର୍ଷ ହେଉଛି ଅସ୍ମାକଂ ଦେଶ, ଅସ୍ମାକଂ ମାନେ ଆମ୍ଭର ଦେଶ। ଏଷଃ ଦେଶ ଅସ୍ମାକଂ ମାତୃଭୂମି, ଏହି ଦେଶ ଅସ୍ମାକଂ ମାନେ ଆମ୍ଭର ମାତୃଭୂମି। ବୟଂ ସର୍ବେ ଅସ୍ୟ ଦାୟାଦା, ଆମ୍ଭେ ସର୍ବେ ହେଉଛୁ ଏହାର ସନ୍ତାନ। ଦାୟାଦା ମାନେ ସନ୍ତାନ। ବୁଝିପାରୁଛ ନା ପିଲାମାନେ? ଅସ୍ମାଭିଃ ଏଷା ମାତୃରୂପେଣ ପୂଜ୍ୟତି, ତେଣୁ ଆମ୍ଭେମାନେ ତାହାକୁ ବା ଭାରତବର୍ଷକୁ ମାତା ରୂପେ ପୂଜା କରୁଛୁ। ବୈଦେଶିକା ବହୁବାରମ୍ ଅସ୍ୟା ଉପରି ଆକ୍ରମଣଂ କୃତବନ୍ତଃ। ବୈଦେଶିକମାନେ ବହୁବାର, ବୈଦେଶିକ କିଏ? ନିଜ ଦେଶ ବାହାର ଲୋକ ଆସି ଆମ୍ଭ ଉପରେ ଆକ୍ରମଣ କୃତବନ୍ତ ବା ଆକ୍ରମଣ କରୁଥିଲେ। ଆଙ୍ଗ୍ଲୋ ଜନାନାଂ ବାଣିଜ୍ୟ କର୍ତ୍ତୁମ୍ ଅତ୍ର ଆଗତବନ୍ତ। ଆଙ୍ଗ୍ଲୋ ଜନା ମାନେ ଇଂରେଜମାନେ, ଇଂରେଜମାନେ ବାଣିଜ୍ୟ କରିବା ପାଇଁ ଏଠାକୁ ଆସିଥିଲେ। କ୍ରମଶଃ ଅତ୍ର ସ୍ଥିତ୍ୱା ଅସ୍ମାକಂ ଶାସିତବନ୍ତ। ପରେ କ୍ରମଶଃ ଏଠାରେ ରହି ଆମ୍ଭମାନଙ୍କୁ ଶାସନ କରିବାକୁ ଲାଗିଲେ। ତେଷାଂ ଶାସନେନ ଭାରତୀୟ ଅକଥନୀୟଂ ଦୁଃଖଂ ପ୍ରାପ୍ତବନ୍ତ। ତାଙ୍କର ସେହି ଶାସନରେ ଭାରତୀୟମାନେ ଅକଥନୀୟ, ଅକଥନୀୟ ମାନେ ବହୁତ ବହୁତ ଦୁଃଖ କଷ୍ଟ ସହୁଥିଲେ। ଭାରତଂ ତେଷାଂ ଶାସନାତ୍ ମୋଚୟିତୁ ବହବଃ ନେତାରଂ ଅଗ୍ରେ ଆଗତା। କ'ଣ ହେଲା ନା, ସେହି ଭାରତବର୍ଷର ଦୁଃଖ କଷ୍ଟ ନ ସହିପାରି ସେହି ଶାସନରୁ ରକ୍ଷା କରିବା ପାଇଁ ବହବହ ମାନେ ବହୁତ ବହୁତ ନେତାମାନେ ଆଗକୁ ଆସିଥିଲେ। ତେ ଅସ୍ମାଭ୍ୟମ୍ ଉଦ୍ବୋଧନ ଦତ୍ତବନ୍ତ। ସେ ଆମ୍ଭକୁ ଉଦ୍ବୋଧନ ଦେଉଥିଲେ, ସେ ଆମକୁ ପ୍ରେରଣା ଦେଉଥିଲେ କି କିପରି ଇଂରେଜ କବଳରୁ ଆମେ ନିଜକୁ ରକ୍ଷା କରିପାରିବା ଏବଂ ସ୍ୱାଧୀନତା ପାଇଁ ଲଢ଼ିପାରିବା। ତଦାନୀ ଖୋର୍ଦ୍ଧା ରାଜସ୍ୟ ରାଜା ଆସି ଠାକୁର ରାଜ ମୁକୁନ୍ଦ ଦେବ। ତଦାନୀ, ତଦାନୀ ମାନେ ସେତେବେଳେ, ଖୋର୍ଦ୍ଧା ରାଜସ୍ୟ ରାଜା ଆସି ଠାକୁର ରାଜ ମୁକୁନ୍ଦ ଦେବ, ସେତେବେଳେ ଥିଲେ ଖୋର୍ଦ୍ଧା ରାଜ୍ୟର ରାଜା ଠାକୁର ରାଜ ମୁକୁନ୍ଦ ଦେବ। ମୁକୁନ୍ଦ ଦେବଙ୍କୁ ଠାକୁର ରାଜର ଉପାଧି ମିଳିଥିଲା। ତସ୍ୟ ମନ୍ତ୍ରୀ ଆସୀତ୍ ଜୟୀ ରାଜଗୁରୁ। ତାଙ୍କର ମନ୍ତ୍ରୀ ଥିଲେ କ'ଣ ଇଏ? ଜୟୀ ରାଜଗୁରୁ। ସ ରାଜ ପରିବାରସ୍ୟ ପାରମ୍ପରିକ ଗୁରୁ। ସେ ସବୁବେଳେ ଗେରୁଆ ବସ୍ତ୍ର ଧାରଣ କରୁଥିଲେ, କାରଣ ସେ ଥିଲେ ରାଜବଂଶର ଗୁରୁ। ଆଙ୍ଗ୍ଲୋ ଶାସନସ୍ୟ ବିରୋଧେନ 1817 ତମେ ବର୍ଷେ ମହାନ ପ୍ରଜା ସଂଗ୍ରାମ ଅଭବତ୍। 1817 ମସିହାରେ ସେଇ ଆଙ୍ଗ୍ଲୋ ଶାସକମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ତାଙ୍କ ବିରୋଧରେ ଜୟୀ ରାଜଗୁରୁ 1817 ମସିହାରେ ପ୍ରଜା ସଂଗ୍ରାମ ଆରମ୍ଭ କରିଥିଲେ। ତସ୍ୟ ସଂଗ୍ରାମସ୍ୟ ମୁଖ୍ୟ ଭୂମିକା ନୀତବାନ ଜୟୀ ରାଜଗୁରୁ। ଜାଣିପାରିଲ? କାରଣ ସେଇ ସଂଗ୍ରାମର ମୁଖ୍ୟ ଭୂମିକା ନେଇଥିଲେ କିଏ? ଜୟୀ ରାଜଗୁରୁ। ତସ୍ୟ ଭାଷଣଂ ଶାଣିତମ୍ ଅସ୍ତ୍ରମ୍ ଇବ ଆସୀତ୍। ତାଙ୍କର ଭାଷଣ ଥିଲା ଧାରୁଆ ଅସ୍ତ୍ର ସଦୃଶ। ଶାଣିତ ମାନେ ଧାରୁଆ। ତତ୍ର ତସ୍ୟ ଆହ୍ୱାନେନ ପାଇକ ଜାତି ମିଳିତ୍ୱା ସର୍ବା ମିଳିତ୍ୱା ଆଙ୍ଗ୍ଲୋ ଶାସକାନାଂ ପ୍ରତିରୋଧଂ କୃତବନ୍ତଃ। ପାଇକମାନେ ପାଇକ ଜାତି, ପୁରୀରେ ଏବେ ବି ପାଇକ ଜାତି ଅଛନ୍ତି। ସେମାନଙ୍କୁ ନେଇ କ'ଣ କଲେ ନା, ସର୍ବେ ମିଳିତ୍ୱା ଆଙ୍ଗ୍ଲୋ ଶାସକାନାଂ ବିରୋଧନ କୃତବନ୍ତ। କ'ଣ କଲେ? ସମସ୍ତେ ମିଶି ଆଙ୍ଗ୍ଲୋ ଶାସକ ବା ଇଂରେଜମାନଙ୍କୁ ପ୍ରତିରୋଧ କଲେ ବା ବିରୋଧ କଲେ। ବଣିଜ ଆଙ୍ଗ୍ଲ ଜନାନାଂ ଅତୀବ ଚତୁରା। ବଣିଜ୍ୟ କରିବା ପାଇଁ ଆସିଥିବା ଇଂରେଜମାନେ ବହୁତ ଚତୁର। ତେ ଗୁପ୍ତେ ପଥେନ ନିଶାର୍ଦ୍ଧେ ଦୁର୍ଗ ପ୍ରବିଷ୍ଟା। ସେ କ'ଣ କଲେ? ଗୁପ୍ତ ପଥେନ ବା ଗୁପ୍ତ ପଥରେ, ନିଶାର୍ଦ୍ଧେ ମାନେ ଅଧରାତିରେ, ଦୁର୍ଗ ପ୍ରବିଷ୍ଟ, ରାଜପ୍ରସାଦ ଭିତରକୁ ପଶିଗଲେ। କୌଶଳେନ ରାଜଗୁରୁ ନିଗୃହୀତବନ୍ତ। କୌଶଳରେ କାହାକୁ କଲେ? ରାଜଗୁରୁଙ୍କୁ ଚୋରି କରିନେଲେ। ତତଃ ବହୁ ଦୂର ବାଲେଶ୍ୱର ତଃ ନୀତବନ୍ତ। ଖୋର୍ଦ୍ଧା ରାଜ୍ୟରୁ କେଉଁଠାକୁ ଆଣିଲେ? ବାଲେଶ୍ୱରକୁ ଆଣିଲେ।
ତତ ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାର ଅଭବତ୍। ତାଙ୍କର ବିଚାର କେଉଁଠି ହେଲା? ବାଲେଶ୍ୱରର ବାଘତୋଟାରେ ତାଙ୍କର ବିଚାର ହେଲା। ଏକସ୍ୟ ବଟବୃକ୍ଷସ୍ୟ ଶାଖାୟାଂ ତସ୍ୟ ବନ୍ଧनं କୃତବନ୍ତଃ। ଗୋଟିଏ ଗଛର ଶାଖାରେ, ଗୋଟିଏ ବଟବୃକ୍ଷର ଶାଖାରେ ତାଙ୍କୁ ବନ୍ଧନ କରାଯାଇଥିଲା। ସ ଜୀବनं ତ୍ୟକ୍ତବାନ୍, କିନ୍ତୁ ଆଙ୍ଗ୍ଲୋ ଶାସକାନାଂ ବଶ୍ୟତା ନ ସ୍ୱୀକୃତବନ୍ତଃ ବା ସ୍ୱୀକୃତବାନ୍। କ'ଣ ହେଲା ନା, ସେ ମରିଗଲେ ପଛେ ଆଙ୍ଗ୍ଲୋ ଶାସକ ବା ଇଂରେଜମାନଙ୍କ ବଶତା ସ୍ୱୀକାର କରି ନଥିଲେ। ତସ୍ୟ ମରଣୋତ୍ତର ବହବଃ ରାଜଗୁରୁ ସଦୃଶାः ସ୍ୱାଧୀନତା ସୈନିକାः ଉତ୍ପନ୍ନା। ତାଙ୍କର ମରିବା ପରେ ବହୁତ ସ୍ୱାଧୀନତା ସଂଗ୍ରାମୀ ଏହି ଭାରତବର୍ଷରେ ଜନ୍ମ ହୋଇଥିଲେ। ଉତ୍ପନ୍ନ ମାନେ ଉତ୍ପନ୍ନ ହୋଇଥିଲେ ବା ଜନ୍ମ ହୋଇଥିଲେ। କିନ୍ତୁ ରାଜଗୁରୁ ଦେଶପ୍ରେମ ଇତିହାସେ ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧମ୍ ଅଭବତ୍। ତାଙ୍କର ସେହି ଦେଶପ୍ରେମ ଆଜି ପର୍ଯ୍ୟନ୍ତ ଦେଶବାସୀଙ୍କ ମନରେ ସ୍ୱର୍ଣ୍ଣାକ୍ଷରରେ ଲେଖା ହୋଇଯାଇଛି। ତସ୍ୟ ତ୍ୟାଗ ବଳେନ ଉତ୍କଳ ଜନନୀ ଧନ୍ୟା ଅଭବତ୍। ତାଙ୍କର ସେହି ତ୍ୟାଗ ବଳରେ ଆମ୍ଭର ଭାରତ ଭୂମି କ'ଣ ହୋଇଛି? ଧନ୍ୟ ହୋଇଅଛି। ବୟମ୍ ଅପି ତସ୍ୟ ମାର୍ଗମ୍ ଅନୁସୃତ୍ୟ ଦେଶସ୍ୟ ରକ୍ଷା କରିଷ୍ୟାମ। ଆମ୍ଭେ, ବୟମ୍ ମାନେ ଆମ୍ଭେ, ଆମ୍ଭେ ଏବେ, ଅପି ମାନେ ଏବେ, ତସ୍ୟ ମାର୍ଗମ୍ ଅନୁସୃତ୍ୟ, ତାଙ୍କର ସେଇ ମାର୍ଗକୁ ଅନୁସରଣ କରି, ଦେଶସ୍ୟ ରକ୍ଷା କରିଷ୍ୟାମି, ଦେଶର ରକ୍ଷା କରୁଅଛେ। ଅତ ଉଦ୍ଘୋଷୟାମ, ତେଣୁ ଆମ୍ଭେ କହିବା ଉଚିତ ହେବ, ମାତୃଭୂମି ଭାରତ, ମାତୃଭୂମି ହେଉଛି ଭାରତ। ମମ ଶିକ୍ଷା ଦେଶ ରକ୍ଷା, ଆମର ଶିକ୍ଷା ହେଉଛି ଦେଶକୁ ରକ୍ଷା କରିବା। ମମ ଦୀକ୍ଷା ମାତୃରକ୍ଷା, ଆମର ଦୀକ୍ଷା ହେଉଛି କ'ଣ? ମାତୃ ରକ୍ଷା କରିବା। ସେ ଯିଏ ଧର୍ମ ହେଉନା କାହିଁକି, ଆମ୍ଭେ ସମସ୍ତେ ଭାରତୀୟ ଏବଂ ଭାରତୀୟ ହୋଇ ଆମ୍ଭେ କ'ଣ କରିବା ନା, ଆମ୍ଭେ ଦେଶକୁ ରକ୍ଷା କରିବା ଆମର ପ୍ରଧାନ କର୍ତ୍ତବ୍ୟ ଅଟେ। ତ ପିଲାମାନେ, ଯଦି ବିଷୟଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ନେକ୍ସଟ ପରବର୍ତ୍ତୀ ସବୁ ଭିଡ଼ିଓ ଆସିବାର ଅଛି ଏବଂ ପ୍ରଶ୍ନୋତ୍ତର ବି ଆସିବାର ଅଛି।